କଥା ତମେ କହୁଛ, ସେଇ କଥା ମୁଁ କହୁଛି, କେତେବେଳେ କ'ଣ ହବ ଠିକ ନାହିଁ।
ମଉସା,
ତମେ ବାପା ଗୋଟାଏ କଥା ମନେ ରଖ, ତମେ ଯୋଉ ଦଳରେ ହୁଅ ଆମର କିଛି ଯାଏ ଆସେ ନାହିଁ, ଲୋକଙ୍କ କଥା ବୁଝ। ନଚେତେ ଆମେ ସବୁ ଗୋଟାଏ କଥା ମୁଣ୍ଡରେ ଏଥର ନେଇଛୁ, ଦଳ ନୁହଁ, ଉଚିତ ଲୋକଙ୍କୁ ଆମେ ଭୋଟ ଦେବୁ।
ମୁଁ ତ ଉଚିତ ଲୋକ।
ହଁ, ଉଚିତ ଲୋକ।
ହଁ, ମୁଁ ଟାଉଟରିଆ?
ଏ ପରମ ଟାଉଟରିଆ। ଆଉ
ଏଇ ଶୁଣ, ତମେ ଦି ଜଣ କେହି ଉଚିତ ନୁହଁ।
ହଁ,
ଯିଏ ହାଡ଼କୁ ସାମ୍ନା କରିବ ମୁଁ ସେଇ ଦଳକୁ ସପୋର୍ଟ କରିବି। ହଁ,
ଆଡ଼ ଗୋଟା ନେତା ଆଉ କଥା ତା ବିଷୟରେ କହୁ। ସରପଞ୍ଚ କେମିତି ଜଣେ ଭଲ ହବ ପଞ୍ଚାୟତରେ ସେ ଚିନ୍ତା ନାହିଁ।
ସେଇ ହାଡ଼କୁ ସାମ୍ନା କର, ମୁଁ କେତେ ଭୋଟ ଆଣିଦେବି ଦେଖିବନି।
ମୋତେ ଥରେ ଭୋଟ ଦିଅ, ତୋ ହାଡ଼ କଣ୍ଟା ପଞ୍ଜରା ସବୁ କଥା ମୁଁ ବୁଝିଦେବି।
ମୋର ସେଇ ଚିନ୍ତା, ହାଡ଼କୁ ଯିଏ ସାଇଜ କରିବ ସବୁ ଭୋଟ ଗୋଟାଏ ଗଣ ଅଜାଡ଼ି ପକେଇବି ଚାରିଆଡ଼ୁ ଲୋକ ଆଣିକି।
ଆରେ ମୁଁ ତ ସାଇଜ କରିଦେବି, କିଛି ନାହିଁ। ତୁ
ତୋର କେତେ ହାଡ଼ ଅଛି ତୁ ସାଇଜ କରିବୁ?
ହେ, ତୁ କଣ ଚାଲ,
ଆରେ କହୁଛ, ଆରେ ମୁଁ କହୁଛି
ଦେଖିଲା,
ତୁ କିଛି କରିପାରିବୁନି,
ଶୁଣୁ।
ତୋରି ଆଗରେ ବା ଜଣେ ତୋତେ ସପୋର୍ଟ କରୁନି।
ଦେଖିଲୁ?
କହ।
ଆଁ, ତୁ ଭାବୁଛୁ କ'ଣ ଏ ପଞ୍ଚାୟତରେ ଇଲେକ୍ସନ ସରପଞ୍ଚ ହେବା ଛୋଟିଆ କଥା?
ହାଁ,
ଆଁ, ପାଟିରେ ଗୁଟକା ପୁରେଇ ଦେଇକି ଚୋବିବୁ
ଏଇ ଅନା, ତୁ ଚୁପକିନା ଘରୁ ଚାଲେ, ତୁ ଟିକେ ଆଧରେ ମୁଣ୍ଡ ପୁରାନା ହେଲା।
ବାସ୍।
ମୁଣ୍ଡ ପୁରାଣ ମାନେ?
ହେ ଚାଲ ଘରୁ।
ଆଁ?
ହାଁ, କଣ ଭାବୁ ଅଜା
ଏ
ଆଜ୍ଞା
ଦେଖ।
ଏ
ହାଁ,
ଶୁଣନ୍ତୁ,
ଏ ଯାଅ
ଚାଲ ଘରୁ, ଚାଲ ଘରୁ,
ବାହାର ଚାଲ।
ଏ ଯାଅ, ଏ ଚାଲ
ଚାଲ ଚାଲ ଘରୁ, ବେଶୀ ଗପୁଛୁ।
ଏଇଥିପାଇଁ ପରା ପଞ୍ଚାୟତର ଉନ୍ନତି ହେଇପାରୁନି।
ଯାଅ।
ମୋତେ ଆପଣ ରାଗୁଛନ୍ତି?
କାଳ ଆସି କାଉ ଭଳିଆ କାଟୁ।
ଏଇ ମଉସା,
ତମେ ତ ଏମିତି ବାଡ଼େଇ କରି ହଉଛ, ଆଉ କ'ଣ ଛୁଆ ଗୋଟା ଅସରପା ମାନେ ବାହାରିଲେଣି, ସିଏ କ'ଣ ଖାଇଯାଉଛନ୍ତି ସବୁ।
ସିଏ ଗୋଟେ ସିଏ ଅସରପା ଗୋଟେ ଦଳ, ସେଥିରେ କିଛି ନାହିଁ। ସିଏ ଅସରପା ହେଉଛି ଯେଉଁ ଛୋଟ ପିଲା ସବୁ ଯୁବକ
ଛୋଟ ପିଲା କେତେ ବଡ଼ ନେତାଙ୍କୁ ସେ ପାଣି ପାଇଛନ୍ତି।
ପାଣି ପିଆଇଛନ୍ତି।
ଆଉ
ଠିକ୍ ଅଛି, ଅସରପା କଥା ପଡ଼ିବନି। ମୁଁ ବର୍ତ୍ତମାନ ଆପଣ ହେଉଛନ୍ତି ଆମ ପଞ୍ଚାୟତର ଏଣ୍ଡୁଅ। ଆପଣ ଯେଉଁଭଳି ଜଣେ ବରିଷ୍ଠ ଲୋକ, କେତେ ଦିନ ଧରିକିରି କେତେ ନେତାକୁ ଦେଖିଲେଣି। ବିଜୁ ବାବୁଙ୍କ ଅମଳରୁ ଆପଣଙ୍କୁ ମୁଁ ଦେଖୁଛି, ଆପଣଙ୍କ ପାଖକୁ ସବୁ ନେତାମାନେ ଆସନ୍ତି। ଆପଣ ଯଦି ବୁଝିବେ, ଆପଣଙ୍କ ଗାଁର ଅଧା ଲୋକ ବୁଝିଯିବେ ବୋଲି ମୁଁ ଆଶା ରଖିଛି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।
ମୁଁ ଚାହୁଁଛି ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ହେବି, ଆପଣଙ୍କ ଆଶୀର୍ବାଦ ମୋତେ ଦରକାର। ଭାବିଚିନ୍ତି କୁହନ୍ତୁ,
ମୋର କେତୋଟି କଥା ଅଛି, ସେ କଥାରେ ଯଦି ତମେ ଚାଲିବ ତାହେଲେ ମୁଁ ରାଜି ହେବି।
ଯାହା ଯାହା ଆପଣ କହିବେ ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତମେ ଯେଉଁଦିନ ଗାଦିରେ ବସିବ ସେଇଦିନ ମୋର କେତୋଟି କଥାକୁ ମାନିବାକୁ ପଡ଼ିବ।
ଆଜ୍ଞା କୁହନ୍ତୁ।
ପ୍ରଥମେ
ପ୍ରଥମେ
ଇନ୍ଦିରା ଆବାସ ବା ଆବାସିକ ଯୋଜନାରେ ଯେତେକ ଘର ବା ଲୋକଙ୍କ ପାଇଖାନା ଯାହା ଗ୍ରାମ ପାଇଁ ଆସୁଛି, ସେଥିରୁ ତମେ ଏକ ପଇସା ଲୁଟିବ ନାହିଁ।
ଭାରି କଷ୍ଟ।
ଦ୍ୱିତୀୟତଃ, ଗାଁର ରାସ୍ତା ଘାଟ ଯାହା ସବୁ ହେଉଛି ତାକୁ ସମ୍ପୂର୍ଣ୍ଣ ଗୁଣାତ୍ମକ ପଦ୍ଧତିରେ ଗୁଣ ମନ ଲଗେଇ କରିବ, ସେଥିରୁ ପିସି ଖାଇବ ନାହିଁ।
ହେଁ,
ତୃତୀୟରେ, କୌଣସି ଦଳ ବା ବିଧାୟକଙ୍କ ଜିନ୍ଦାବାଦ ପକାଇ ନିଜର ମାନହାନି କରିବ ନାହିଁ, ଲୋକଙ୍କ କଥା ବୁଝିବ, ଘରେ ରହିବ ନାହିଁ, ସନ୍ନ୍ୟାସୀ ଜୀବନ, ଲୋକଙ୍କ ସାଙ୍ଗରେ ତମେ ରହିବ ପାରିବ।
ନାଇଁ, ଏସବୁ ନୀତି ନିୟମ ମୁଁ ମାନିପାରିବି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଆ ଦେହରେ ତ କିଛି ଲାଭ ନାହିଁ, ଲସ୍ ହିଁ ଲସ୍। ଆଉ ମୁଁ ସରପଞ୍ଚ ହେବି କାହିଁକି, ଏତେ ଧନ୍ଦା କରିବି କାହିଁକି? ତେଣୁ ମୁଁ ଭାବୁଛି ମୁଁ ଆଉ ସରପଞ୍ଚ ଛିଡ଼ା ହେବିନି। ଆସୁଛି ମୁଁ।
ଇଏ ପୁରା ଖାଟାଙ୍ଗ ପାଟି, ଆଉ ଖାଇକି ଧୂଆଁ କରିଦେଇଥାନ୍ତା। ଆଉ ବାବାରେ, ତୋ ନାଁ ହେଉଛି କୀର୍ତ୍ତନ, ତାକୁ ଓଲଟେଇ ଦେଲେ ନର୍ତ୍ତକୀ, ଏବେ ନାଚେ, ଏ ରାଜନୀତିରେ ପଶନା।